ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 49। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ସୋମେଶ ବସିଛନ୍ତି, ସୁରବାବୁ ଡକେଇ ପଠେଇଲେ ସୋମେଶକୁ। ସୋମେଶ ଯିବା ପରେ ସୁରବାବୁ କହିଲେ, ସେ ଝିଅକୁ ବାହା ହେବା ନିଷ୍ପତ୍ତି ତୋର ଥିଲା, ଏବେ କହିବୁ କି ତୋ ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ? ଏ ଝିଅ ପାଇଁ ଗାଁ ଗଣ୍ଡା ସାହିରେ ଆମେ ମୁଣ୍ଡ ଟେକି ଚାଲିପାରୁନୁ। ତାର ଗୀତା ସହ ପଡ଼ୁନି, ଶାଶୁ ସହ ପଡ଼ୁନି। ସେ ଝିଅର ଭଲ ବୋହୂ ହେବାର କିଛି ବି ଗୁଣ ନାହିଁ। ତେଣୁ ଭଲ ହେବ ତାକୁ ନେଇ ତାଙ୍କ ଘରେ ଛାଡ଼ିଦେ। ଗୀତା ବାହାଘର ସରୁ ସେ ଆସିବ। ମୁଁ ଚାହୁଁନି ତା ପାଇଁ ମୋ ଝିଅ ଅଶାନ୍ତି ହେଉ। ସୋମେଶ କହିଲେ, ବାପା, ସେ ମୋ ସ୍ତ୍ରୀ। ଏବେ କାହାଣୀରେ ଆଗକୁ ଶୁଣିବା ଚାଲନ୍ତୁ। ମୁଁ ତାକୁ ବିବାହ କରିଛି, କ'ଣ ପାଇଁ ତାଙ୍କ ଘରେ ନେଇ ଛାଡ଼ିଦେବି? ନିମିନା କହିଲେ, ହଇରେ ସୋମୁ, ଶେଷରେ ସେ ଝିଅ ପାଇଁ ବାପା ମୁହଁରେ ଜବାବ ଦେଉଛୁ। ହେ ଧରମ, ତୁ ଦେଖୁଥା। ସୁରବାବୁ କହିଲେ, ଏ ଘରେ ବଢ଼ିଲା ଭଉଣୀଟିଏ ଅଛି, କୁଣିଆ ବନ୍ଧୁ ଅଛନ୍ତି, କିନ୍ତୁ ଦିନରେ ସେ ତୋ ରୁମ୍ରେ କ'ଣ ପାଇଁ ରହୁଛି? କ'ଣ ଆଉ ଘର ନାହିଁ କି? ଏଇସବୁ ତାର ଶିକ୍ଷା ଦୀକ୍ଷା? ନିମିନା କହିଲେ, ହଁ ପରା, କେତେଥର ମୁଁ କହିଛି ପିଉସୀ ମା ଅଛନ୍ତି, ଦିନରେ ସେ ଘରେ ରହନାହିଁ, ଖରାପ କଥା, ରାତିରେ ଆମ ପାଖରେ ଶୋଇପଡ଼। ହେଲେ ସିଏ କ'ଣ ଶୁଣୁଛି? ଛି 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 ଲୋ ମା, କି ଲାଜ ସରମ କିଛି ନାହିଁ ତା ମୁହଁରେ। କହିଲେ ଲୋକ କହିବେ ବୋହୂଟାକୁ କହୁଛି। ଲୋକ ହସିବେ କ'ଣ ବା, କହୁଛନ୍ତି ନା ଆଉ। ସୋମେଶ ଆଉ କିଛି ନ ଶୁଣି ପଳେଇଲେ ସେଠାରୁ ନିଜ ରୁମ୍କୁ। ସନ୍ଧ୍ୟା ବଡ଼ ଉଦାସ ଉଦାସରେ ବିତିଗଲା। ଠିକ୍ ରାତି 8ଟା ବେଳକୁ ଲିଜା ଫୋନ୍ କରିଲା। ଫୋନ୍ ସୁରବାବୁ ଉଠାଇ ସୋମେଶକୁ ଡାକିଦେଲେ। ସୋମେଶ କିଛି ସମୟ କଥା ହୋଇ ଅର୍ପିତାକୁ ଦେଲେ। ଅର୍ପିତା କଥା ହେଉ ହେଉ କାନ୍ଦି ପକାଇଲା। ଲିଜା ପଚାରିଲା, ଅର୍ପିତା, କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛ? ଅର୍ପିତା ବାହାନା କରି କହିଲା, ନାଇଁ ଭାଉଜ, ଏମିତି ଘର କଥା ବହୁତ ମନେ ପଡ଼ୁଛି ତ। ଲିଜା କହିଲା, ନାଇଁ, ତୁମେ ମୋତେ ମିଛ କହୁଛ। ତୁମକୁ ମୋ ରାଣ, କ'ଣ ହେଇଛି କୁହ। ଅର୍ପିତା କହିଲା, ନାଇଁ, କିଛି ନାହିଁ ଭାଉଜ। ବୋଉ କେମିତି ଅଛନ୍ତି କୁହ। ଲିଜା କହିଲା, ନା, ବୋଉ ହସ୍ପିଟାଲରେ ଅଛି, ତା ଦେହ ବହୁତ ଖରାପ। ଲିଜା ପଚାରିଲା, ଅର୍ପିତା, ସେଠି ସବୁ ଠିକ୍ଠାକ୍ ତ? ଅର୍ପିତା ହଁ ମାରିବା ସହ କହିଲା, ଭାଉଜ, ଭାଇକୁ କହିବ ଟିକେ ମୋ ବହି ପଠେଇଦେବ। ଲିଜା ସହ ଅଳ୍ପ ସମୟ ଆଉ କଥା ହୋଇ ଫୋନ୍ ରଖିଲା ଅର୍ପିତା। ପିଉସୀ ମା ଅର୍ପିତାକୁ ବୁଝାବୁଝି କରି ଘରକୁ ଗଲେ। ଅର୍ପିତା ରାଗରେ ରୋଷେଇ ଘରକୁ ଗଲା ନାହିଁ କି ରାତିରେ ଖାଇଲା ନାହିଁ। ସମସ୍ତେ କବାଟ ଦେବା ପରେ ଅର୍ପିତା ସୋମେଶକୁ କହିଲା, ପ୍ଲିଜ୍, ମୋତେ ଯେତେ ଯିଏ ବୁଝେଇଲେ ବି ମୁଁ ଆଉ ପାରୁନି। ମୁଁ ଏଠି ଆଉ ରହିବି ନାହିଁ। ପ୍ଲିଜ୍, ମୋତେ କୁଆଡ଼େ ନେଇ ଚାଲ। ସୋମେଶ କହିଲେ, ଅର୍ପିତା, କୁଆଡ଼େ ନେଇଯିବି ତୁମକୁ? ମୁଁ ବୁଝୁଛି ତୁମ କଷ୍ଟ, କିନ୍ତୁ ମୁଁ ବି ଅସହାୟ। ମୁଁ ଏ ଘର ଛାଡ଼ି ଯାଇପାରିବିନି। କେମିତି ଯିବି ମୋ ପାଗଳି ମାଆକୁ ଏକା ଛାଡ଼ି? ଅର୍ପିତା କହିଲା, ତେବେ କ'ଣ ଏମିତି କଷ୍ଟ ଭିତରେ ବଞ୍ଚିବାକୁ ହେବ? ମୁଁ ଆଉ ପାରିବି ନାହିଁ। ସୋମେଶ କହିଲେ, ଅର୍ପିତା, ମୁଁ ବୁଝିପାରୁଛି ତୁମ କଷ୍ଟ, କିନ୍ତୁ କହିଲ, ଜୀବନରେ ଆସୁଥିବା ସମସ୍ୟାକୁ ସଂଘର୍ଷ ନ କରି ପଳାୟନ କଲେ କ'ଣ ସମାଧାନ ହୋଇଯିବ? ବରଂ ଜୀବନର ସବୁ ସମସ୍ୟା ସହ ସଂଘର୍ଷ କରିଲେ ହିଁ ଜିତିପାରିବ। ଜୀବନରେ ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷେତ୍ରରେ ସମସ୍ୟା ଦେଖାଯିବ। ଆମେ କେତେ କେତେ ଜାଗାରୁ ପଳାୟନ କରିବା କହିଲ? ମନେ ରଖ, କଷ୍ଟ ଆସିଲେ ହିଁ ଖୁସି ମିଳେ। ଭଗବାନ ଆଜି ଆମକୁ ଏତେ କଷ୍ଟ ଦେଉଛନ୍ତି, ନିଶ୍ଚୟ ତା ପଛରେ ହୁଏତ ଭଗବାନଙ୍କର କିଛି ମହତ ଉଦ୍ଦେଶ୍ୟ ଥାଇପାରେ। ତେଣୁ ପ୍ଲିଜ୍ ଧୈର୍ଯ୍ୟ ରଖ। ମୁଁ ଟିକେ ଇନକମ୍ କରିଯାଏଁ, ତାପରେ କିଛି ବ୍ୟବସ୍ଥା କରିବି ନିଶ୍ଚୟ। ଅର୍ପିତା କହିଲା, ତୁମେ ଠିକ୍ କହୁଛ ଯେ, କିନ୍ତୁ ସାନ ବୋଉଙ୍କ ବ୍ୟବହାର, ଗୀତାର କଥାବାର୍ତ୍ତା ସହ ମିତା ବାବା ବି ମୋ ପଛରେ ଲାଗିଯାଇଛନ୍ତି। ତୁମେ କୁହ, ଏମାନଙ୍କ ସହ ମୁଁ କେମିତି ଚଳିବି? ସୋମେଶ ଅର୍ପିତାକୁ ତାଙ୍କ ଛାତି ଉପରକୁ ଆଉଜାଇ କହିଲେ, ଅର୍ପିତା, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ଭଲ କାମ କରିବା ପାଇଁ, କିନ୍ତୁ ସମସ୍ତଙ୍କ ଗୁଣ ତ ସମାନ ନୁହେଁ। ମନେ ରଖ, ଯିଏ ଯେମିତି କର୍ମ କରିବ ତାର ଫଳ ସେମିତି ପାଇବ। ତେଣୁ ସେମାନେ ଯାହା କରୁଛନ୍ତି କରନ୍ତୁ, ତୁମେ ଅଧୈର୍ଯ୍ୟ ହୁଅ ନାହିଁ ପ୍ଲିଜ୍। ମୁଁ ଏଇ ସପ୍ତାହରେ ତୁମକୁ ନେଇ ଘରେ ଛାଡ଼ିଦେବି। ତୁମେ 2 ମାସ ଘରେ ରହି ପରୀକ୍ଷା ଦିଅ, ତୁମ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ ଏବଂ ତା ଭିତରେ ମୁଁ କିଛି ଉପାୟ କରିଦେଇଥିବି ନିଶ୍ଚୟ। ଅର୍ପିତା କହିଲା, ହଉ, ଯାହା ତୁମ ଇଚ୍ଛା, କିନ୍ତୁ ତୁମକୁ ଛାଡ଼ି ମୁଁ ରହିପାରିବିନି ଏତେ ଦିନ। ସୋମେଶ କହିଲେ, ମୁଁ ବି କୋଉ ତୁମକୁ ଛାଡ଼ି ରହିପାରିବି ଯେ। ଅର୍ପିତା କହିଲା, ଜାଣିଛ, ପିଉସୀ ନାନୀ କହୁଥିଲେ ସାନ ବୋଉ କୁଆଡ଼େ ପଡ଼ିଶା ଘରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। ସେମାନେ ବି ମୋତେ ଖରାପ କହୁଛନ୍ତି।
2 ଦିନ ତଳେ ବି ସେ ଖୁଡ଼ୀ ଆମ ଘରକୁ ଆସିଥିଲେ। ମୋତେ ଦେଖେଇ କରି କହିଲେ, ତୋ ଭଳି ବୋହୂ ତ ଭାଗ୍ୟରେ ଥିଲେ ମିଳନ୍ତି ଲୋ ମା। ମୁଁ ସିନା ସେଦିନ ବୁଝିପାରିନଥିଲି, ହେଲେ ପିଉସୀ ମା କହିଲେ ଗାଁରେ ବି ସମସ୍ତେ କହୁଛନ୍ତି ମୁଁ ଖରାପ, ମୋ ପାଇଁ ଘର ଭାଙ୍ଗିଗଲା। ସତରେ ବହୁତ କଷ୍ଟ ଲାଗୁଛି ମୋତେ ଏମିତି ଶୁଣି। ଯୋଉ ଗାଁ ବା ସାହି ଲୋକ ମୋତେ ଦେଖିନାହାନ୍ତି, ମୋ ବିଷୟରେ ଜାଣିନାହାନ୍ତି କି ମୋ ସହ କେବେ କଥା ହୋଇନାହାନ୍ତି, ସେମାନେ କ'ଣ ଟିକେ ଶୁଣି କେମିତି ଏମିତି ମୋତେ ଖରାପ ସଜେଇ ଦେଉଛନ୍ତି। ମୁଁ ଗୋଟିଏ ପୁଣି ମଣିଷ ନା ନାହିଁ? ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? କାହା ଘର ବିଷୟରେ କିଛି ନ ଜାଣି, ଘର ଭିତରେ କ'ଣ ଘଟୁଛି ନ ଜାଣି ବୋହୂକୁ ଏମିତି ଦୋଷ ଦେଇ ଦେଉଛନ୍ତି। ସୋମେଶ କହିଲେ, ଅର୍ପିତା, ଏସବୁ ବାଜେ କଥା ମୁଣ୍ଡରେ ଖେଳାଅ ନାହିଁ। ତତଲା ପାଣିରେ କ'ଣ ଘର ପୋଡ଼ିଯାଏ? ତେବେ କିଏ କ'ଣ କହିଲା କ'ଣ ନ କହିଲା ଆମର କ'ଣ ଅଛି? ଲୋକଙ୍କର କାମ ସବୁବେଳେ ଅନ୍ୟକୁ କହିବା, ତେଣୁ ତାଙ୍କ କଥା ଶୁଣି ଲାଭ କ'ଣ? ସେମାନେ କ'ଣ ଆମକୁ ପୋଷିବେ ବା ଆମକୁ ଚଳେଇବେ? ଆମେ ବି କାହା କାହା ପାଟିରେ ହାତ ଦେବା ଆଉ କାହାକୁ କ୍ଲାରିଫିକେସନ୍ ଦେବା ବି କ'ଣ ଦରକାର କହିଲ? ଆମେ କ'ଣ କାହାର ଧାରିଛେ? ତେଣୁ ଯିଏ ଯାହା କହୁଛି କହୁ, ଆମ କାମ ଆମେ କରିବା। ଯେଉଁମାନେ ଅନ୍ୟ ଘରେ ମୁରବୀ ଦେଖାନ୍ତି, ସମୟ ଏମିତି ଆସେ ଯେ ସେଇମାନେ ବେଶୀ ଅପଦସ୍ଥ ହୁଅନ୍ତି। ଆମ ଘର ଲୋକଙ୍କର ଭୁଲ ଯେ ଘର କଥା ବାହାରେ ଗପୁଛନ୍ତି। ଛାଡ଼ ଏସବୁ କଥା। ଏସବୁ କଥାରେ ଚାପି ହୋଇ ଆମେ ଆମ ନିଜ ଖୁସି ବି ଭୁଲି ଯାଉଛେ। ଏଇ ଶୁଣ, ଗୋଟେ ଭଲ ଖବର। ସୀତାଂଶୁ ଫୋନ୍ କରିଥିଲା, ଆମ କଲେଜ ସାଙ୍ଗମାନେ ପୁରୀ ଯାଉଛନ୍ତି ବୁଲିବା ପାଇଁ। ମୁଁ ସୀତାଂଶୁକୁ କହିଛି 2 ଦିନ ପାଇଁ ପୁରୀ ହୋଟେଲ ରୁମ୍ ବୁକ୍ କରିଦେବ ଆମ ପାଇଁ। ପୁରୀ ବୁଲା ସହ ଆମ ହନିମୁନ୍ ବି ହୋଇଯିବ। କ'ଣ କହୁଛ? ଅର୍ପିତା ଟିକେ ଲାଜେଇଗଲା। ସୋମେଶ ଅର୍ପିତା ଗାଲକୁ ଆସ୍ତେ କରି କାମୁଡ଼ି ଦେଇ କହିଲେ, ଓହୋ, କି ଲାଜ! ସେ ଯାହା ହେଉ, ଆର ସପ୍ତାହରେ ରେଡ଼ି ଥିବ, ପୁରୀ ଯିବା। ଆଉ ହଁ, ମନେ ରଖ, ସେଠି ଶୁଆଶୁଇ ନାହିଁ। 2 ଦିନ ପାଇଁ ସାରା ରାତି କେବଳ ମୋର। ଏତେ ପ୍ରେମ କରିବି ଯେ। ଅର୍ପିତା କହିଲା, ଟିକେ ବି ଲାଜ ନାହିଁ ତୁମର, ବୁଝିଲ? ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି, ହେଲା? ଅର୍ପିତା ଖଟ ଉପରେ ଗଡ଼ି ପଡ଼ୁ ପଡ଼ୁ ସୋମେଶ ଅର୍ପିତା ମୁହଁ, ଓଠ, କପାଳରେ ଗାଢ଼ ଚୁମ୍ବନ ସବୁ ଆଙ୍କି ଦେଇ କହିଲେ, ହଉ ଶୋଇପଡ଼, ଦିନ ସାରା କାନ୍ଦୁଛ, ମୁଣ୍ଡ ବିନ୍ଧା ହେଉଥିବ। ସୋମେଶ ଲାଇଟ୍ ଅଫ୍ କରି ଟେବୁଲ ଲ୍ୟାମ୍ପ ଲଗାଇ ବହି କାଢ଼ି ପଢ଼ିବାକୁ ଲାଗିଲେ। ଅର୍ପିତା ଶୋଇବା ପାଇଁ ଚେଷ୍ଟା କଲେ ବି ଆଖିକୁ ତାର ନିଦ ଆସୁନଥାଏ। ଦିନ ସାରାର ଘଟଣା ସବୁ ଆଖି ଆଗରେ ନାଚୁଥାଏ। ଅଭୀପ୍ସା ହଷ୍ଟେଲ ରୁମ୍ରେ ତାରିଖ ହିସାବ କରି ଭାବୁଥାଏ, ଓହୋ, କେମିତି ଏଇ 2 ମାସ କଟିଯିବ କେଜାଣି? ଚାନ୍ଦ ବିନା ଆଉ ରହି ହେଉନି। ଟିକେ ତାକୁ ଦେଖିଦେଲେ ମନ ଖୁସି ହୋଇଯିବ। ଚାନ୍ଦ ମୋ କଥା ମନେ ପକାଉଥିବ ନା ନାହିଁ କେଜାଣି? ମୋ ଚାନ୍ଦର ହିରୋ ବି କିଏ ଜାଣିପାରିଲିନି। ମନ ଆଉ ସ୍ଥିର ହେଉନି ଟିକେ ତାକୁ ତ ତା ହିରୋକୁ ଦେଖିବା ପାଇଁ। ଚାନ୍ଦକୁ ଡାନିଏଲଙ୍କ କଥା ବି କହିବାର ଅଛି ବହୁତ। ଅଭୀପ୍ସା ଅର୍ପିତା ଭାବନାରେ ହଜିଯାଇ ଦିନ ଗଣୁଥିଲା କେମିତି ସମୟତକ ପାସ୍ ହୋଇ ଛୁଟି ମିଳିବ। କ'ଣ କ'ଣ କିଣିବ ଲମ୍ବା ଲିଷ୍ଟ ବି ବନେଇ ଦେଇଥାଏ ସେ। ମନକୁ ମନ କହିଲା, ଚାନ୍ଦ, ତୋ ପାଇଁ ବଡ଼ ସରପ୍ରାଇଜ୍। ମୁଁ କିନ୍ତୁ ତୋତେ ଆଗରୁ ଜମା ବି ଖବର ଦେବିନି। ମୁଁ ନିଶ୍ଚୟ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ଯେଉଁଦିନ ମୁଁ ତୋ ଆଖି ଆଗରେ ଥିବି ଆଉ ତୁ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଥିବୁ। ବାଃ, ଖୁବ୍ ମଜା ଆସିଯିବ। ପରଦିନ ସକାଳୁ ଉଠି ଅର୍ପିତା କାମ ସାରି ଚାହା ବନେଇ ସମସ୍ତଙ୍କୁ ଦେଲା। କିନ୍ତୁ କେହି ତା ହାତରୁ ଚାହା ପିଇଲେ ନାହିଁ। ମିତା ଆଉ ଗୀତା ନିଜେ ଚାହା ତିଆରି କଲେ। ଅର୍ପିତା ସୋମେଶକୁ କହିଲା, ମୁଁ ଚାହା କଲି, କେହି ପିଇଲେ ନାହିଁ। ମୁଁ ରୁଟି କ'ଣ ପାଇଁ କରିବି? ସୋମେଶ କହିଲେ, ତୁମେ ଯାଇ ରୁଟି କର, ମୁଁ ଆସୁଛି। ସୋମେଶ ସିଧା ସୁରବାବୁଙ୍କ ରୁମ୍କୁ ଯାଇ ପଚାରିଲେ, ବାପା, କ'ଣ ଚାହୁଁଛ କୁହ? ତୁମେ କ'ଣ ଚାହୁଁଛ ମୁଁ ଏ ଘର ଛାଡ଼ି ପଳାଏ? ତାହେଲେ ସେ ଚାହା କରିଲା, କେହି ପିଇଲେ ନାହିଁ କ'ଣ ପାଇଁ? ସୁରବାବୁ କହିଲେ, ଏ ଘରେ ସବୁବେଳେ ଅଶାନ୍ତି ହେଉଛି। ମୋ ଝିଅ, ମୋ ସ୍ତ୍ରୀକୁ ସମ୍ମାନ ମିଳୁନି, ସେଇଥିପାଇଁ। ତୁ ଆଜିଠୁ ଅଲଗା ରୋଷେଇ କର। ତୋ ଚୁଲି ହାଣ୍ଡି ସବୁ ଅଲଗା। ଆମ ସହ ତୋର କିଛି ସମ୍ପର୍କ ରହିବ ନାହିଁ। ଘର ମଝିରେ ଟେମ୍ପୋରାରୀ ପ୍ଲାଏ ଦେଇ ପାଚେରୀ ଉଠେଇ ଦେଉଛି। ପାଚେରୀ ସେପଟେ ତୁ ଓ ତୋ ସ୍ତ୍ରୀ, ଆଉ ଏପଟେ ଆମେ। ଗୀତା ବାହାଘର ପରେ ଯାଇ ପାଚେରୀ ଉଠିବ ଏବଂ ତା'ପରେ ମୁଁ ନିମିନାକୁ ନେଇ କୁଆଡ଼େ ପଳେଇବି। ସୋମେଶ ଆଖିରେ ଲୁହ ଜକେଇ ଆସିଲା। ବାପା, ମୋତେ କ'ଣ ଏତେ ପର କରିଦେଲ ଯେ ଅଲଗା ରୋଷେଇ କରିବା କଥା କହିଲ? ମୁଁ କ'ଣ ଏତେ ପର ଯେ ପାଚେରୀ ଉଠେଇଦେବ? ବାପା, ମୋ ବୋଉ ବି କ'ଣ ତୁମର କିଛି ନୁହେଁ? କାହିଁ ତାକୁ ତ ସାଙ୍ଗରେ ନେଇଯିବା କଥା କହିଲ ନାହିଁ? ସୁରବାବୁ କହିଲେ, ତୋ ବୋଉ ତୋ ପାଖରେ ରହିବ। ଯଦି ନ ରୁହେ ତେବେ ତାକୁ ବି ସାଙ୍ଗରେ ନେଇଯିବି। କିନ୍ତୁ ସେ ଝିଅ ହାତରୁ ମୁଁ ଖାଇବି ନାହିଁ। ସୁରବାବୁ ଅର୍ପିତାର ଦୋଷ ଗୁଣ ସବୁ କହିଗଲେ ସୋମେଶଙ୍କ ଆଗରେ। ସୋମେଶ ସବୁ ଶୁଣି କହିଲେ, ବାପା, ଠିକ୍ ଅଛି, ତୁମର ଯଦି ଶେଷ ଇଚ୍ଛା ଏଇଆ, ତେବେ ମୁଁ ଘର ଛାଡ଼ିଦେବି। କିନ୍ତୁ ବାପା, ମୁଁ ଭାବି ପାରୁନି, ତୁମେ ମୋର ସେଇ ବାପାଟି ଯିଏ ଅଫିସରୁ ଫେରିଲେ ମୋ ପାଇଁ ଗରମ ବରା ଆଣନ୍ତି, ମୁଁ ନ ଖାଇବା ଯାଏ ଭାତ ଥାଳିରେ ସେମିତି ଅପେକ୍ଷା କରି ବସନ୍ତି। ଆଜି ଏମିତି କ'ଣ ହେଇଗଲା ବାପା? ଏମିତି କହି ସୋମେଶ ଛୁଆଙ୍କ ପରି କଇଁ କଇଁ ହୋଇ କାନ୍ଦିଲେ। ସୁରବାବୁ କହିଲେ, ଯା ରୁମକୁ ଯା, ମୁଁ ଡାକିବି କିଛି ସମୟ ପରେ। ସୋମେଶ ରୁମକୁ ଆସିଲେ। ଅର୍ପିତା ରୁଟି କରୁଥାଏ। ମିତା ତାର କିଛି ପୁରୁଣା ଶାଢ଼ୀ ନିମିନାକୁ ଦେଇ କହିଲା, ବୋଉ, ଏଗୁଡ଼ା ଆଉ ଭଲ ଲାଗୁନି, ପିନ୍ଧିଦେବୁ। ନିମିନା ନେଇ ଆଲଣାରେ ଥୋଉ ଥୋଉ ମିତା କହିଲା, ଆଲୋ ବୋଉ, ତୁ କ'ଣ ଭାଉଜ ଶାଢ଼ୀ ପିନ୍ଧୁନୁ କି? ମୋ ଶାଶୁ ମୋର ଅଧା ଶାଢ଼ୀ ପିନ୍ଧନ୍ତି ବା। ନିମିନା କହିଲେ, ତୁ କ'ଣ ପାଗଳି ହୋଇଗଲୁ? ମୁଁ ତାର ଦରଟା ଶାଢ଼ୀ କାହିଁକି ପିନ୍ଧିବି ଯେ କହିଲୁ ମୋତେ? ମୋ ସ୍ୱାମୀର କ'ଣ ରୋଜଗାର ନାହିଁ, ମୁଁ ତା ପାଲଟା ପିନ୍ଧିବି? କୋଉ ଛୋଟ ଘରର ଛୁଆ, ତା ଶାଢ଼ୀ ପିନ୍ଧିଲେ ମୋ ଇଜ୍ଜତ ଯିବ। ଅର୍ପିତା କାନରେ ଏସବୁ ବାଜିବାରୁ ଭାରି ମନ କଷ୍ଟ ଲାଗିଲା ତାକୁ। ତାର ମନେ ପଡ଼ି ଯାଉଥିଲା ତା ଘରେ କେମିତି ଲିଜାର ପୁରୁଣା ଶାଢ଼ୀ ସବୁ ମିନୁ ନେଇ ପିନ୍ଧି ଦିଅନ୍ତି ଖୁସିରେ। କିନ୍ତୁ ଏଠି ତ ଝିଅର ଶାଢ଼ୀ ପିନ୍ଧିବାକୁ କିଛି ବାରଣ ନାହିଁ। ବୋଉ ଶାଢ଼ୀ ପିନ୍ଧିଲା ବେଳକୁ। ହଉ ଛାଡ଼, ଚାକିରିଆ ଶ୍ୱଶୁର ତ, ସେଥିପାଇଁ ଶାଶୁଙ୍କର ଗର୍ବ ବହୁତ। ଏମିତି ମନକୁ ମନ ଗୁଣୁଗୁଣୁ ହୋଇ ଅର୍ପିତା ଆଳୁଚପ୍ ଛାଣୁଥାଏ। ଅର୍ପିତା ରୁଟି ତଡ଼କା ସହ ଆଳୁଚପ୍ ନେଇ ସୁରବାବୁଙ୍କୁ ଦେଲା। ସୁରବାବୁ ଉଠି ପଳେଇଲେ ଖାଇବା ପାଖରୁ। ଅର୍ପିତା ସୁରବାବୁଙ୍କ ପଛରେ ଥାଳି ଧରି କହୁଥାଏ, ବାପା, ପ୍ଲିଜ୍ ଖାଇଦିଅନ୍ତୁ, ମୋ ରାଣ ବାପା, ଖାଇବା ଉପରେ ରାଗନ୍ତୁ ନାହିଁ। ସୁରବାବୁ ହାତ ଛିଞ୍ଚାଡ଼ି କହିଲେ, ଉଠା ମୋ ସାମ୍ନାରୁ, ଖାଇବା ଉଠା। ଅର୍ପିତା ଯେତେ ଡାକିଲେ ବି ସୁରବାବୁ ଶୁଣିଲେ ନାହିଁ। ଠିକ୍ ଦିନ 11ଟା ବେଳକୁ ସୋମେଶଙ୍କ ମାମୁଁ, ପିଉସା ଏବଂ ସାହିର ଦୁଇ ଜଣ ମୁରବୀ ଆସି ପହଞ୍ଚିଗଲେ। ଅର୍ପିତାର ବଡ଼ ବାପାଙ୍କୁ ସୁରବାବୁ ଫୋନ୍ କରି କହିଥିଲେ ଆସି ଟିକିଏ ବୁଲିଯିବା ପାଇଁ। କିନ୍ତୁ ସେ କହିଲେ, ଝିଅ ଘର ନା, ସେମିତି ତ ଯାଇ ହେବନି, ତେଣୁ ପରେ ଯିବି। ସୋମେଶଙ୍କ ମାମୁଁ, ପିଉସା ଓ ଅନ୍ୟ ଲୋକ ଯେତେବେଳେ ବସିଲେ, ସୁରବାବୁ ଅର୍ପିତା ବିରୁଦ୍ଧରେ କହିସାରିବା ପରେ କହିଲେ, ଘରର ପୁଅକୁ ତ ମୁଁ ବିଦା କରିପାରିବି ନାହିଁ, ତେଣୁ ନିଷ୍ପତ୍ତି ନେଇଛି ସେ ଅଲଗା ରୁହନ୍ତୁ। ସୋମେଶ ସାଙ୍ଗେ ସାଙ୍ଗେ ସୁରବାବୁଙ୍କ ଗୋଡ଼ ଧରିନେଇ କହିଲେ, ବାପା, ଯଦି ମୁଁ ଭୁଲ କରିଛି ଦି ଚାପୁଡ଼ା ଦିଅ, ସହିଯିବି। କିନ୍ତୁ ମୋତେ ଏମିତି ଶାସ୍ତି ଦିଅ ନାହିଁ। ବାପା, ମୁଁ ଏ ଘର ଛାଡ଼ି ଚାଲିଯାଉଛି, ତୁମେମାନେ ଆରାମରେ ରୁହ। ସୋମେଶଙ୍କ ଲୁହ ଦେଖି ସୁରବାବୁ ତରଳିଗଲେ। ସୋମେଶ ମୁଣ୍ଡକୁ ଆଉଁସି କହିଲେ, ଗୋଟାଏ ବୋଲି ପୁଅ ମୋର, ସେଇ ଝିଅ ପାଇଁ ଆଜି ଏତେ ହୀନସ୍ତା ହେଉଛି। ସେ ଝିଅ ମୋ ପୁଅ ମୁଣ୍ଡକୁ ଖାଇସାରିଲାଣି। ବାବାରେ, ତୋ ପାଇଁ ଭଲ ଝିଅର ଅଭାବ ନାହିଁ। ସେ ଝିଅକୁ ନେଇ ତା ଘରେ ଛାଡ଼ି ଆସେ। ଯାହା ଭାଗ୍ୟରେ ଥିଲା ଘଟିଗଲା। ମୁଁ ଗୀତା ବାହାଘର ପରେ ବଡ଼ ଧୁମଧାମରେ ତୋ ବାହାଘର କରିବି। ସୋମେଶ କହିଲେ, ନାଇଁ ବାପା, ଗୋଟେ ଝିଅ ମୋ ଉପରେ ଭରସା କରି ଏଠିକୁ ଆସିଛି, ମୁଁ ତାକୁ ଏମିତି ମଝି ଦରିଆରେ ଭସେଇ ଦେଇପାରିବି ନାହିଁ। ସୁରବାବୁଙ୍କୁ ଅନ୍ୟମାନେ ବି ବୁଝାଇ କହିଲେ, ଠିକ୍ କଥା ତ, ବାହାଘର କ'ଣ ଖେଳ ଘର ହୋଇଛି କି? ସୋମେଶକୁ ସମସ୍ତେ କହିଲେ, ଅର୍ପିତା ଓ ସେ ସୁରବାବୁ ଓ ନିମିନାଙ୍କୁ ଭୁଲ ମାଗି ପୁଣି ମିଳିମିଶି ରୁହନ୍ତୁ। ସୋମେଶ ସୁରବାବୁଙ୍କୁ ଭୁଲ ମାଗି ଅର୍ପିତାକୁ କହିଲେ, ପ୍ଲିଜ୍ ବାପାଙ୍କୁ ଭୁଲ ମାଗିଦିଅ, ପ୍ଲିଜ୍ ମୋ ପାଇଁ ଏତିକି କର। ଅର୍ପିତା କାନ୍ଦୁଥାଏ ଆଉ କହିଲା, ମୋର କିଛି ଭୁଲ ନଥାଇ ବି ମୁଁ କାହିଁକି ଭୁଲ ମାଗିବି କୁହ ତ? ସୋମେଶ କହିଲା, ପ୍ଲିଜ୍ ଅର୍ପିତା, ମୋ କଥା ମାନ, ମୁଁ ତୁମକୁ ସବୁ କହିବି, କିନ୍ତୁ ଏବେ ସମୟ କମ୍। ଅର୍ପିତା ରାଜି ନଥିଲା ଭୁଲ ମାଗିବା ପାଇଁ, କିନ୍ତୁ ସୋମେଶ ବହୁତ ବାଧ୍ୟ କରିବାରୁ ଯାଇ ଭୁଲ ମାଗିଲା। ସୁରବାବୁ କହିଲେ, ମୋ ଜ୍ୱାଇଁ ମିତାର ଅପମାନ ହେବାରୁ ରାଗିଛନ୍ତି, ଆଉ ଏଠିକୁ ଆସିବେ ନାହିଁ ଜମା କହିଛନ୍ତି। ତେଣୁ ଜ୍ୱାଇଁଙ୍କ ସମ୍ମାନ ଯାହା ପାଇଁ ଯାଉଛି, ସେ ହିଁ ତାଙ୍କ ସମ୍ମାନ ଫେରେଇ ଆଣିବ। ବସିଥିବା ମୁରବୀ କହିଲେ, ହଉ ହଉ, ସୋମେଶ ତ ଆମର ବୁଝିଆ ପିଲା, ସେ ଠିକ୍ କରିଦେବ ସବୁ। ଏବେ ଗଲ, ସମସ୍ତେ ମିଳିମିଶି ଖାଇବ, ଆଉ ଆଜିଠୁ କେହି କାହାକୁ କିଛି କହିବେ ନାହିଁ କି ଗାଳି ଗୁଲଜ କରିବେ ନାହିଁ। ସମସ୍ତେ ରାଜି ହେଲେ। ସମସ୍ତେ ଖିଆପିଆ କରିଲେ ଏକାଠି, କିନ୍ତୁ ଫଟା କାନ୍ଥରେ ମାଟି ଲେସିଲେ ଯାହା, ଠିକ୍ ସେଇଆ ଥିଲା ପୂରା ପରିବାର ଅବସ୍ଥା। ମିତା ସେଦିନ ବିଦାୟ ନେବା ପୂର୍ବରୁ ଅର୍ପିତା ମିତାର ମୁଣ୍ଡ କୁଣ୍ଡାଇ ଦେବା ସହ ଆଲମିରାରୁ ନୂଆ ଶାଢ଼ୀ କାଢ଼ି ପିନ୍ଧିବାକୁ ଦେଲା। ମିତା ପାଇଁ କାକରା ଛାଣି ବ୍ୟାଗରେ ଦେଲା। ମିତା ଘରକୁ ଗଲା ତ୍ରିଷାକୁ ମାମୁଁ ଘରେ ଛାଡ଼ି। ଯାହା ବି ହେଉ, ପରିବାରରେ ସମ୍ପର୍କ ପ୍ୟାଚ୍ ପକା ହେଉ ପଛେ, ଝଗଡ଼ା ହେଇନଥିଲା ଦିନସାରା। ଅର୍ପିତା କିନ୍ତୁ ଭିତରେ ଭିତରେ ଟିକେ ରିଲାକ୍ସ ଅନୁଭବ କରୁଥାଏ। ସୋମେଶ ରାତିରେ କହିଲେ, ଅର୍ପିତା, ଗୋଟେ କଥା କହିବି। ଅର୍ପିତା କହିଲା, ହଉ କୁହ। ସୋମେଶ କହିଲେ, ଅର୍ପିତା, ମୁଣ୍ଡ ନୁଆଁଇଲେ ଆମେ ଛୋଟ ହୋଇଯିବା ନାହିଁ, କିନ୍ତୁ ମୁଁ ତୁମ ଉପରକୁ ଆଞ୍ଚ ଆଣିବାକୁ ଦେବି ନାହିଁ। ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ଆମେ ମିତା ଘର ଆଡ଼େ ଯାଇ ଆକାଶକୁ ବୁଝେଇ ଘରକୁ ଡାକି ଆଣିଲେ ଭଲ ହୁଅନ୍ତା। ନଚେତ୍ ଏମାନେ ସାରା ଜୀବନ ପାଇଁ ତୁମକୁ ଦୋଷୀ କରିଦେବେ। ଅର୍ପିତା କହିଲା, ମୁଁ ତୁମ କଥାରେ ରାଜି ଅଛି। ଏ ଘରର ଖୁସି ପାଇଁ ମୁଁ ନିଶ୍ଚୟ ଯିବି ଆକାଶ ଭାଇଙ୍କୁ ମନେଇବା ପାଇଁ। କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ। ଏ ଘରେ ମୁଁ ଯେତିକି ଦୋଷୀ, ଅନ୍ୟମାନେ ବି ସେତିକି ଦୋଷୀ। କିନ୍ତୁ ବାପା କାହା ଦୋଷ ନ ଦେଇ ଲୋକଙ୍କ ଆଗରେ ମୋ ଦୋଷ ଦେଇଦେଲେ, ଭାବିଲ ମୋତେ କେତେ କଷ୍ଟ ହେଇଥିବ? ମୋର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ? କିନ୍ତୁ ମୁଁ ସବୁ କିଛି କରୁଛି କେବଳ ତୁମ ପାଇଁ। ସୋମେଶ କହିଲେ, ଅର୍ପିତା, ମୁଁ ବୁଝିପାରୁଛି ତୁମ ମନର କଥା, କିନ୍ତୁ କ'ଣ କରିବି? ଆମ ସମାଜ ବି ଏମିତି। ପୁଅ ବୋହୂ ଦୋଷ ନଥିଲେ ବି ସାମାନ୍ୟ ସାମାନ୍ୟ କଥାରେ ସମସ୍ତେ ବେଶ୍ ସହଜରେ ପୁଅ ବୋହୂଙ୍କୁ ଦୋଷୀ ସଜେଇ ଆଙ୍ଗୁଠି ଉଠାନ୍ତି। କିନ୍ତୁ ବାପା ମା ଯେ କେତେ ବଡ଼ ବଡ଼ ଦୋଷ କରିଯାଆନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କର ସିମ୍ପାଥି ବହୁତ ଥାଏ। କାଳେ ବୁଢ଼ାବୁଢ଼ୀ ଲୋକଙ୍କୁ ପୁଅ ବୋହୂ ସତରେ ହଇରାଣ କରୁଥିବେ। ସଂସାରର ସବୁ ଆଇନ କାନୁନ ତ ତାଙ୍କ ପାଇଁ ନା। କେଉଁ ଘରେ ବୋହୂମାନେ ଆଇନର ଫାଇଦା ନେଲେଣି ତ କେଉଁଠି ପୁଅ ବୋହୂ ସତରେ ବାପା ମାଆଙ୍କୁ ନିର୍ଯାତନା ଦେଲେଣି। କିନ୍ତୁ ଆମ ପରି ବି ଅନେକ ପୁଅ ବୋହୂ ଏ ସମାଜରେ ଅଛନ୍ତି, ଯିଏ ବିନା ଦୋଷରେ ଦୋଷୀ, ବିନା ଅପରାଧରେ ଦଣ୍ଡିତ। ଆଉ ଏସବୁ ସେଇ ଘରେ ବେଶୀ ଦେଖାଯାଏ, ଯେଉଁ ଘରେ ପୁଅ ଅପେକ୍ଷା ଝିଅ ଜ୍ୱାଇଁଙ୍କ ମୂଲ୍ୟ ଅଧିକ। ଛାଡ଼, ସବୁ ଆମ କପାଳ। ଗୋଟିଏ ଘରେ ଗୋଟିଏ ଛାତ ତଳେ ଅଲଗା କେମିତି ରୋଷେଇ କରିଥାନ୍ତି, ସେ ପୁଣି ତୁମକୁ ଦୋଷୀ ସଜେଇ। ସେଥିପାଇଁ ନଇଁ ଯିବାକୁ ପଡ଼ିଲା। ବାପା ମା ତ ଜନ୍ମ ଦେଇଛନ୍ତି, ତାଙ୍କ ଆଗରେ ସମ୍ମାନ କ'ଣ? ତାଙ୍କ ଗୋଡ଼ ତଳେ ତ ମୋ ସ୍ଥାନ। ତେଣୁ ଭୁଲ ମାଗିଦେଲି। ହେଲେ ଏଥିପାଇଁ ତୁମକୁ ନିଶ୍ଚୟ ଖରାପ ଲାଗିଥିବ। ପ୍ଲିଜ୍ ଅର୍ପିତା, ମୋତେ ସେଥିପାଇଁ କ୍ଷମା କରିଦିଅ। ଅର୍ପିତା କହିଲା, ଆରେ ଏମିତି କ'ଣ କହୁଛ? ତୁମ ବାପା ମା କିଏ, ମୋ ବାପା ମା କିଏ? ମୁଁ ଭୁଲ ମାଗିଲେ କ'ଣ ମୁଣ୍ଡ ଛିଣ୍ଡିଯିବ କି? ସେ କଥା ନୁହେଁ। ହଉ ଛାଡ଼, ସେସବୁ ପୁରୁଣା କଥା ଦୋହରାଇଲେ ତିକ୍ତତା ବଢ଼ିବ। ଆମେ ମିତା ଅପା ଘରକୁ କେବେ ଯିବା କୁହ? ସୋମେଶ କହିଲେ, ଯାଉ ଆଉ 2 ଦିନ ପରେ ଯିବା। ହଁ ଶୁଣ, ଏଇ ରବିବାର ପୁରୀ ଯିବା। 2 ଦିନ ହୋଟେଲରେ ରହିବା। ତୁମେ ବାପାଙ୍କଠାରୁ ପରମିସନ୍ ନେଇ ଆସିବ। ଅର୍ପିତା କହିଲା, ନା ବାବା ନା, ମୋତେ କୁହ ନାହିଁ। ମୋର ବାପାଙ୍କୁ ପଚାରିବାର ସାହସ ନାହିଁ। ତୁମେ ପଚାର। ସୋମେଶ କହିଲେ, ଧେତ୍ ଡରକୁରି, ମୁଁ କେମିତି ପଚାରିବି ଯେ? ତୁମେ ମିତା ଘରୁ ବୁଲିକି ଆସ, ତାପରେ ବାପାଙ୍କୁ ପଚାରିବ, ବାପା ରାଜି ହେବେ। ଅର୍ପିତା କହିଲା, ହଉ ଠିକ୍ ଅଛି। 2 ଦିନ ବିତିଗଲା। ଘରେ ଝଗଡ଼ା ହୋଇନଥାଏ କି ଅଶାନ୍ତି ହୋଇନଥାଏ। 2 ଦିନ ହେବ ଅର୍ପିତା ସହ ଗୀତା ବି ଭଲ କଥା ହେଉଥାଏ। ନଣନ୍ଦ ଭାଉଜ ଖାଇସାରି ଘଣ୍ଟା ଘଣ୍ଟା ଧରି ଗପରେ ମାତି ଯାଉଥିଲେ। ନିମିନାଙ୍କର ମୂର୍ଖାମି କିନ୍ତୁ ଯାଉନଥାଏ। ଯେମିତି ହେଉ ଅର୍ପିତାର ଦୋଷ ବାରି ଦେଉଥିଲେ। କିନ୍ତୁ ଗୀତା ନିମିନାକୁ ଗୋଡ଼େ ଗୋଡ଼େ ଆକଟ କରୁଥିଲା। ହେଲେ କଥା ଅଛି ପରା, ଘୁଷୁରି ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। କିଏ କ'ଣ କାହା ପ୍ରକୃତି ଛାଡ଼ି ପାରିଲାଣି? ଅର୍ପିତା ଯେତେ ଯାହା କଲେ ବି ନିମିନାଙ୍କୁ ଅର୍ପିତାର ରୋଷେଇ, ଅର୍ପିତାର କଥା, ଅର୍ପିତାର ଖୁସି କିଛି ବି ଭଲ ଲାଗୁନଥିଲା। ଅର୍ପିତାକୁ ଆକଟ କରୁଥିଲେ ସୋମେଶଙ୍କ ପାଖରେ ଯାଇ ଟିକେ ବସିବା ପାଇଁ, ଦୁଃଖ ସୁଖ ହେବା ପାଇଁ। ଅର୍ପିତା ଡରି ଦିନରେ ସୋମେଶ ଥିବାବେଳେ ରୁମ୍କୁ ବି ଯାଉନଥିଲା, କାଳେ ଅଶାନ୍ତି ହେବ ବୋଲି। ନିମିନା ସୁରବାବୁଙ୍କ ଆଗରେ ସବୁଦିନ ଅର୍ପିତା ନାଁରେ ଲମ୍ବା ଅଭିଯୋଗ ବାଢ଼ୁଥିଲେ। ସୁରବାବୁ ନିମିନା କଥା ଶୁଣନ୍ତି, କିନ୍ତୁ ନିଜେ ଅର୍ପିତା ଓ ଗୀତା ଖୁସି ଥିବା ଅନୁଭବ କରି କିଛି କୁହନ୍ତି ନାହିଁ। 2 ଦିନ ପରେ ଅର୍ପିତା ସୁରବାବୁଙ୍କୁ ଖାଇବା ଦେଇ ଛିଡ଼ା ହେଲା ଦୁଇ ହାତ ଛନ୍ଦି। ସୁରବାବୁ ଅନେକ ସମୟ ମାର୍କ କରି କହିଲେ, କ'ଣ କହିବୁ କି? ଅର୍ପିତା କହିଲା, ଆଜ୍ଞା ବାପା। ସୁରବାବୁ କହିଲେ, ହଁ କହ। ଅର୍ପିତା କହିଲା, ବାପା, ଆମେ ଟିକେ ଆଜି ମିତା ଅପାଙ୍କ ଘରକୁ ଯାଇଥାନ୍ତୁ ବୁଲିବା ପାଇଁ। ସୁରବାବୁ କହିଲେ, ହଉ ଯାଅ। ଖିଆପିଆ ସାରି ବାସନ ମାଜି ଅର୍ପିତା ରେଡ଼ି ହୋଇଗଲା ଏବଂ ସୋମେଶଙ୍କ ବାଟକୁ ଅପେକ୍ଷା କଲା। ସୋମେଶ ଆସିଲେ, କିନ୍ତୁ ମୁହଁଟା ତାଙ୍କର ଶୁଖି ଯାଇଥାଏ। ଅର୍ପିତା କହିଲା, କ'ଣ ହେଇଛି? ତୁମ ମୁହଁ ଏମିତି ଶୁଖିଯାଇଛି? ମୋତେ କହିଯାଇଛ ଯେ ମୁଁ ବାହାରିକି ବସିଛି। ତୁମେ ଖାଇଦିଅ, ଶୀଘ୍ର ଯିବା। ସୋମେଶ କହିଲେ, ନା, ମୋତେ ଭୋକ ନାହିଁ, ମୁଁ 5 ମିନିଟରେ ରେଡ଼ି ହେଉଛି। ଅର୍ପିତା ସୋମେଶଙ୍କ ଏମିତି ମନ ଦୁଃଖ ଦେଖି ପଚାରିଲା, ଏଇ ପ୍ଲିଜ୍, କ'ଣ ହେଇଛି କୁହ ମୋତେ, ତୁମକୁ ମୋ ରାଣ। ସୋମେଶ କହିଲେ, ଆସିଲେ କହିବି, ଏବେ ଡ୍ରେସ୍ ବଦଳେଇ ଦିଏ, ଯିବା। ଅର୍ପିତା ଛାତିରେ ଛନକା ପଶିଗଲା ସୋମେଶକୁ ଏମିତି ଦେଖି। ସୋମେଶ ଓ ଅର୍ପିତା ମିତା ଘରକୁ ଗଲେ। ସୋମେଶଙ୍କ ପାଖରେ ବେଶୀ ଟଙ୍କା ନଥିବାରୁ ଅଳ୍ପ କିଛି ମିଠା ନେଇଗଲେ ଏବଂ ବିସ୍କୁଟ ନେଲେ। ମିତା ଘରେ ପହଞ୍ଚିବା ପରେ ଆକାଶ ଦୁହିଁଙ୍କୁ ଦେଖି ନମସ୍କାରଟିଏ ପକାଇ କିଛି ନ କହି ରୁମ୍କୁ ପଳେଇଲେ। ମିତା ଆସି ଦୁହିଁଙ୍କୁ ନେଇଗଲା ରୁମ୍କୁ। ଅର୍ପିତା ମିତା ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ରୁମ୍ରେ ବସିଲା। ମିତା ମିଠା ଜରି ନେଇ ରୋଷେଇ ଘରେ ଥୋଇ ଅର୍ପିତାକୁ ଡାଏଲଗ୍ ମାରି କହିଲା, ଭାଉଜ, ଏତେ ମିଠା ନେଇ ଆସିଛ? ଅର୍ପିତାକୁ ମିତା କଥା ଖରାପ ଲାଗିଲେ ବି ଅଳ୍ପ ହସି କହିଲା, ଅପା, ଜାଣୁଛ ତ ତୁମ ଭାଇଙ୍କର ଇନକମ୍ ନାହିଁ।
ସେଥିପାଇଁ ଯେତିକି ଥିଲା ସେତିକିରେ ଆଣିଲୁ। ତୁମ ଭାଇ ଇନକମ୍ କରନ୍ତୁ ଟିକେ, ତୁମର ଅଭିଯୋଗ ଟିକିଏ ବି ରହିବ ନାହିଁ। ମିତା କହିଲା, ହଁ, ଭାଇ ତ ମୋ ଘର ଫୁଲ୍ କରିଦେବ ନା। ହଉ ହଉ, ଆସ ରୁମ୍କୁ, ନହେଲେ ତୁମ ଶ୍ୱଶୁର ଅଭିଯୋଗ କରିବେ ମୋ ବୋହୂ ଯାଇଥିଲା ଚର୍ଚ୍ଚା କଲାନି। ଆକାଶ ବାହାନା କରି ରୋଷେଇ ଘର ଆଡ଼େ ପଳେଇଲେ। ସୋମେଶ ବସିଥାନ୍ତି। ମିତାର ନଣନ୍ଦ ଯାଇ ସୋମେଶ ପିଠି ଉପରକୁ ଆଉଜି ହୋଇ କହିଲା, କ'ଣ ବାହା ହେଇ ଭୁଲିଗଲ ଯେ ଆମ ଘର ଆଡ଼େ ବି ଆସୁନ? ସୋମେଶ ହସିଦେଇ କିଛି କହିବା ପୂର୍ବରୁ ଅର୍ପିତା ଉପରେ ଆଖି ପଡ଼ିଗଲା। ସୋମେଶ କହିଲେ, ଅର୍ପିତା ଆସ। ଅର୍ପିତା ଦାନ୍ତ ଚିପି ଚିପି ରାଗୁଥାଏ ସୋମେଶଙ୍କ ଉପରେ। ମିତା ଓ ତା ନଣନ୍ଦ ପଳେଇଲା ପରେ ସୋମେଶ ଅର୍ପିତା ହାତ ଧରି କହିଲେ, କ'ଣ ହେଲା କି ଏମିତି ରାଗିଲ? ଅର୍ପିତା ହାତ ଛାଟି କହିଲା, ନାଇଁ କିଛି ନାହିଁ, ଘରକୁ ଚାଲ। ଏଇଥିପାଇଁ ଏଠିକୁ ଆସିବାକୁ କହିଲ? ସୋମେଶ ହସିଦେଇ କହିଲେ, କ'ଣ? ଅର୍ପିତା କହିଲା, ସେ ତୁମ ପିଠିକୁ ଲାଗି କାହିଁକି ଛିଡ଼ା ହୋଇଥିଲେ? ସୋମେଶ କହିଲେ, ଓହୋ, ଏଇ କଥା। କଥା କ'ଣ କି ମୁଁ ତାକୁ ଭଲ ପାଉଥିଲି ତ, କିନ୍ତୁ ତୁମକୁ ମ୍ୟାରେଜ୍ କରିଦେଲି ବୋଲି ସେ ଅଭିଯୋଗ କରୁଥିଲା। ଅର୍ପିତା କହିଲା, ରସିକ ନାଗର, କେତେଟା ଭଲ ପାଉଛ କି ଏମିତି? ଭଲ ପାଉଥିଲ ଯଦି ବାହା ହେଇଗଲନି, ମୋତେ କାହିଁକି ବାହା ହେଉଥିଲ? ଗୋଟାଏ ଘରେ ତ ଭାଇ ଭଉଣୀ ତିନି ଜଣ ବାହା ହୋଇଯାଇଥାନ୍ତ। ସୋମେଶ ଖୁବ୍ ହସିଲେ। ଅର୍ପିତା କହିଲା, ହସ ହସ, କେତେ ହସୁଛ ହସ। ପୁରୁଣା ପ୍ରେମିକା ଦେଖା ହୋଇଛି ମାନେ ହସ ତ ଲାଗିବ ନା। ସୋମେଶ ଆହୁରି ହସିଲେ। ଅର୍ପିତା କିଛି କହୁ କହୁ ମିତାର ଶାଶୁ ଓ ଶ୍ୱଶୁର ଆସି ସୋମେଶଙ୍କ ସହ କଥା ହେଲେ। ସମସ୍ତେ ସାଙ୍ଗ ହୋଇ ଖାଇଲେ। ମିତା କହିଲା, ଭାଇ, 2 ଦିନ ଭିତରେ ତ୍ରିଷା ଆଉ ଗୀତାକୁ ଆଣି ଛାଡ଼ିଦେବୁ ଟିକେ, ଆମେ ପୁରୀ ଯିବୁ ବୁଲିବାକୁ। ସୋମେଶ କହିଲେ, ହଉ। ତାପରେ ଆକାଶକୁ କହିଲେ, ଏଇ ରବିବାର ଘରକୁ ଚାଲ। ଆକାଶ କହିଲେ, ନାଇଁ ଭାଇ, ମୁଁ ଯିବିନି କେବେ ବି ଆଉ, ମୋର ସେ ଘରେ କିଛି ମୂଲ୍ୟ ନାହିଁ। ସୋମେଶ ଯେତେ ବୁଝେଇଲେ ବି ଆକାଶ ବୁଝିଲେ ନାହିଁ। ଅର୍ପିତା ଆକାଶଙ୍କ ଗୋଡ଼ ଧରି କହିଲା, ପ୍ଲିଜ୍ ଭାଇ, ଘରକୁ ଚାଲନ୍ତୁ, ଆପଣଙ୍କୁ ମୋ ରାଣ। ଆକାଶ ଉଠିଯାଇ କହିଲେ, ଆରେ ଆରେ ଭାଉଜ, ଇଏ କ'ଣ? ତୁମେ ବଡ଼ ହେବ, ମୋ ଗୋଡ଼ କାହିଁକି ଧରୁଛ ଯେ? ଠିକ୍ ଅଛି, ମୁଁ ଯିବି। ଏହାପରେ ସୋମେଶ ଓ ଅର୍ପିତା ଫେରିଲେ ଘରକୁ। ମିତା ଶାଶୁଘର ବେଶୀ ଦୂର ନୁହେଁ, ତେଣୁ 5 ମିନିଟରେ ପହଞ୍ଚିଗଲେ ଦୁହେଁ। ବାଟସାରା ଅର୍ପିତା ଚୁପଚାପ ବସିଥାଏ। ସୋମେଶ ବି ଟିକିଏ ଅନ୍ୟମନସ୍କ ଥାଆନ୍ତି। ଅର୍ପିତା ଘରକୁ ଯାଇ ସମସ୍ତଙ୍କୁ ମୁଣ୍ଡିଆ ମାରି ଶାଢ଼ୀ ବଦଳେଇ ରାତି ପାଇଁ ରୁଟି ତରକାରୀ କରିବାକୁ ଲାଗିଗଲା। ଗୀତା ଓ ତ୍ରିଷା ପଚାରୁଥାନ୍ତି, ଅର୍ପିତା ସବୁକିଛି କହୁଥାଏ ଗୋଟି ଗୋଟି କରି। ରୋଷେଇ ସରିବା ପରେ ସମସ୍ତେ ଖାଇସାରି ଅର୍ପିତା ରୁମ୍ କବାଟ ଦେଇ ଚୁପଚାପ ଖଟ ଉପରେ ପିଠି ବୁଲେଇ ଶୋଇପଡ଼ିଲା। ସୋମେଶ ପଢ଼ୁଥାନ୍ତି ଟେବୁଲ ଉପରେ। ଅର୍ପିତା କିଛି ନ କହି ଶୋଇପଡ଼ିବାରୁ ସୋମେଶ ଟେବୁଲରୁ ଉଠି ଅର୍ପିତା ପିଠିରେ ହାତ ମାରି କହିଲେ, ଆରେ କ'ଣ ହେଇଛି ଯେ ଆଜି? ଗେଲ ନାହିଁ, କିଛି ବି ନାହିଁ, ଏମିତି ଶୋଇପଡ଼ିଲ ଖାଲି ଖାଲି? ଅର୍ପିତା କହିଲା, ଗେଲ ଫେଲ କିଛି ନାହିଁ, ଯାଉନ ତୁମ ପୁରୁଣା ହିରୋଇନକୁ କହିବ ଗେଲ କରିବ। ଯାଉଥିଲ, କ'ଣ ଗେଲ କଲାନି କି? ସୋମେଶ ହସି କହିଲେ, ହଁ, ରୋଷେଇ ଘରକୁ ନେଇ ଗେଲ କରିଥିଲା ଯେ, ହେଲେ ସେ ଗେଲରେ ସେ ମିଠା ନାହିଁ ଯାହା ତୁମ ଗେଲରେ ଅଛି। ଅର୍ପିତା ସିଧା ଉଠି ବସିପଡ଼ି କହିଲା, ଆଚ୍ଛା, ଏମିତି ବି ହେଇଯାଇଛି ୟା ଭିତରେ? ସେଇଥିପାଇଁ ବାବୁ ଯିବାକୁ ଉଚ୍ଛନ୍ନ ହେଉଥିଲେ ଆଉ। ସୋମେଶ ଅର୍ପିତାକୁ କୋଳକୁ ଭିଡ଼ିଆଣି କହିଲେ, ଧେତ୍, ଏଡ଼େ ପାଗିଳି ତୁମେ! ତୁମକୁ ବୋକା ବନେଇବା ଏତେ ସହଜ ମୁଁ ଜାଣିନଥିଲି। ଅର୍ପିତା ନିଜକୁ ସୋମେଶଙ୍କ କୋଳରୁ ମୁକ୍ତ କରିବାର ଚେଷ୍ଟା ଜାରି ରଖି କହିଲା, ମୋତେ ଭୁଲାଅ ନାହିଁ ହେଲା। ସବୁ ଦେଖିଛି ମୁଁ। ସୋମେଶ ଅର୍ପିତାକୁ କିସ୍ ଦେଇ କହିଲେ, କ'ଣ ଏମିତି ଦେଖିଲ ଯେ ମୋ ଉପରୁ ଭରସା ଉଠିଗଲା? ପାଗେଳି, ମୋ ଜୀବନରେ କେବେ ବି କେହି ଆସିନାହାନ୍ତି ହେଲା। ତୁମେ ହିଁ ମୋର ସବୁକିଛି। ଅର୍ପିତା ନରମି ଯାଇ କହିଲା, ତୁମେ ଏମିତି କାହିଁକି କହୁଥିଲ ଆଉ ସେ ବି ତୁମ ଉପରେ ଆଉଜି ଛିଡ଼ା ହୋଇଥିଲେ କ'ଣ ପାଇଁ? ସୋମେଶ କହିଲେ, ବୋକି, ସେ ଭଉଣୀର ନଣନ୍ଦମାନେ। ମୁଁ ମୋ ସାନ ଭଉଣୀ ପରି ତାଙ୍କୁ ଦେଖେ, ସେ ବି ବଡ଼ ଭାଇ ପରି। ଆମ ଭିତରେ ଥଟ୍ଟା ମଜା ବି ନାହିଁ। ସେ ମୋ ପାଖରେ ବହୁତ ଗେହ୍ଲା ହୁଏ ବି। ତୁମକୁ ଚିଡ଼େଇବାକୁ ଏମିତି କହୁଥିଲି ହେଲା। ଅର୍ପିତା କାନ ଧରି କହିଲା, ପ୍ଲିଜ୍ ସରି। ସୋମେଶ କହିଲେ, ଓକେ ଓକେ, ଶୋଇପଡ଼ ଏବେ, ମୁଁ ପଢ଼ିସାରି ଶୋଇବି। ଆଉ ହଁ, ତୁମ ବହି କଥା କହିଛ? ଅର୍ପିତା କହିଲା, ହଁ କହିଛି। ଭାଇ ଛୁଟି ହେଲେ ନେଇକି ଆସିବ, ନହେଲେ ଆମେ ପୁରୀ ଗଲେ ଘର ବାଟ ଦେଇ ଆସିବା ଆଉ ବହି ନେଇ ଆସିବା। ସୋମେଶ କହିଲେ, ବାପାଙ୍କଠାରୁ ପରମିସନ୍ ନେଇ ଆସିବ ଆଉ ବ୍ୟାଗ୍ ପ୍ୟାକ୍ କରିଦେବ 2 ଦିନ ପାଇଁ। ଅର୍ପିତା କହିଲା, ହଉ ଠିକ୍ ଅଛି। ଅର୍ପିତା ଶୋଇବାକୁ ଯାଉଥିଲା, ସୋମେଶ ଡ୍ର ଖୋଲି ଅର୍ପିତାକୁ ଗୋଟିଏ ସୁନ୍ଦର ସ୍ଲିଭଲେସ୍ knee length soft colour gown ଦେଖାଇ କହିଲେ, ଏଇ ଦେଖିଲ କେମିତି ହେଇଛି? ଅର୍ପିତା ବଡ଼ ଖୁସିରେ ଖୋଲି ପକାଇ କହିଲା, ବାଃ, ଖୁବ୍ ସୁନ୍ଦର ହେଇଛି, କାହା ପାଇଁ ଆଣିଛ? କିନ୍ତୁ ଖୋଲିଦେଇ ଯେତେବେଳେ ଦେଖିଲା ଏତେ ଛୋଟ ଡ୍ରେସ୍, ଅର୍ପିତା ମୁହଁ ଫିକା ପଡ଼ିଗଲା।
ପଚାରିଲା, କାହାର ଏଇଟା ଯେ? ସାଙ୍ଗମାନେ, ସୋମେଶ ଏତେ ଛୋଟ ଡ୍ରେସ୍ କାହା ପାଇଁ ଆଣିଥିଲେ? ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ତାହେଲେ ମୁଁ ଜାଣିବି ଯେ ଆପଣମାନେ କାହାଣୀକୁ ଆରମ୍ଭରୁ ଶେଷ ଯାଏଁ ଶୁଣୁଛନ୍ତି। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲର ଲିଙ୍କ୍ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଶାଶୁ ବୋହୂର ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।